ଅଙ୍ଗଦାନ ଏକ ପବିତ୍ର ଉପହାର, ଏ ବାର୍ତ୍ତା ନେଇ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ ଲିଗ୍ 2025। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯୋଗ ଦେଇଥିଲେ। ଅଙ୍ଗଦାନ ସଚେତନତା ଅଭିଯାନକୁ ଆଉ ପାଦେ ଆଗେଇ ନେବା ପାଇଁ ଏହି ଲିଗ୍ ହେଉଥିବା ବେଳେ ଏଥିରେ ସାମିଲ ହୋଇଛନ୍ତି ଅଙ୍ଗଦାତା, ଅଙ୍ଗଗ୍ରହୀତା, ସେମାନଙ୍କ ପରିବାର ସଦସ୍ୟ ଓ ଅଲିଉଡର କିଛି କଳାକାର। ଅଙ୍ଗଦାନ ମହତ ଦାନ, ଏଭଳି ବାର୍ତ୍ତା ନେଇ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଛି ଟ୍ରାନ୍ସପ୍ଲାଣ୍ଟ ଚାମ୍ପିୟନ ଲିଗ୍ 2025। ରଘୁନାଥ ପ୍ରଧାନ ଫାଉଣ୍ଡେସନ, ପେସ୍ ଫାଉଣ୍ଡେସନ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏହି ଅବସରରେ ନିଜକୁ ଫିଟ୍ ରଖିବାକୁ ଆୟୋଜକଙ୍କ ପକ୍ଷରୁ ଜୁମ୍ବା ବ୍ୟାୟାମ ହୋଇଥିଲା। ପରେ ପରେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଫିଟ୍ ରହିବା ସହ ସମସ୍ତଙ୍କୁ ଫିଟ୍ ରହିବା ପାଇଁ ଗୁରୁମନ୍ତ୍ର ଦିଆଯାଇଥିଲା। ଏହା ସହିତ ସମସ୍ତେ ଅଙ୍ଗଦାନ କରିବାକୁ ଶପଥ ପାଠ କରିଥିଲେ। ରଘୁନାଥ ପ୍ରଧାନ ଓ ପେସ୍ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଅଙ୍ଗଦାନ ସହ ଜଡ଼ିତ ଲୋକେ ସାମିଲ ହୋଇଥିଲେ। ଶେଷରେ ରଘୁନାଥ ପ୍ରଧାନ ଓ ପେସ୍ ଫାଉଣ୍ଡେସନ ପକ୍ଷରୁ ଜୀବନ ବୀର ସମ୍ମାନରେ ବିଏନ୍ ପଣ୍ଡାଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଅନୁରୋଧ କରିବି ଶ୍ରୀ ପି ଏନ୍ ପଣ୍ଡା ମହୋଦୟଙ୍କୁ ଦୁଇ
ଆଜି କିଛି ବର୍ଷ ହେଲା ଚାଲିଛି ଅଙ୍ଗଦାନ ଉପରେ କିଛି ଚର୍ଚ୍ଚା ବି ହେଉଛି, କିଛି କିଛି ଅନୁଷ୍ଠାନ ଏଭଳି ସଚେତନତାର ବାର୍ତ୍ତା ନେଇକି ସେମାନେ ଆସୁଛନ୍ତି।
ଯେଉଁମାନେ ତାଙ୍କ ଅଙ୍ଗଦାନ କିମ୍ବା ତାଙ୍କ ପରିବାରର ସଦସ୍ୟଙ୍କର ଅଙ୍ଗଦାନ ଦେଇକରି ଆଉ ଜଣେକୁ ଜୀବନ ଦାନ ଦେଇଛନ୍ତି, ସେ ପାଇଁ ଆମେ ସମସ୍ତଙ୍କୁ, ଆପଣଙ୍କର ସମସ୍ତ ଭ୍ୟୁଅରମାନଙ୍କ ଅପିଲ କରିବା ପାଇଁ ଚାହୁଁ କି ସେମାନେ ବି ଏଇ ଧର୍ମ କାର୍ଯ୍ୟରେ ସମସ୍ତେ ଶପଥ ଗ୍ରହଣ କରନ୍ତୁ ଏବଂ ଅଙ୍ଗଦାନ କରିବା ପାଇଁ
ଆମେ ପ୍ରଥମେ ରଖିଥିଲେ ଯେ ରକ୍ତଦାନ ମହତ ଦାନ କହିକି ଆରମ୍ଭ ହେଇଥିଲା ସେଇ ଜାଗାରେ, ଏବଂ ସେଇଠୁ ଆରମ୍ଭ କରିକି ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିଲେ ଯେ ଗୋଟେ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚଉଛି, ସେଥିରେ ଅନେକ ଜୀବନ ବଞ୍ଚୁଛି ସେଥିରେ। ଠିକ୍ ସେମିତି ଆଜି ଭଗବାନଙ୍କର ସବୁଠୁ ବଡ଼ ଯଦି ବରଦାନ ଥାଏ, ତା ସହିତ ଗୋଟେ ଲୋକ।
ତାଙ୍କ ଅଙ୍ଗ ପ୍ଲେଜ୍ କରନ୍ତୁ।
ଜଗନ୍ନାଥ ଏବଂ ବହୁତ ବହୁତ ଧନ୍ୟବାଦ ହରି ଭାଇ।
ଆଜି ମଧ୍ୟ ଯେଉଁ ମିଶନ କଥା ମୁଁ କହୁଛି, ଅଙ୍ଗଦାନର ପ୍ରଚାର ପ୍ରସାର,
ଯେଉଁ କଥା କହିଲେ, ଆମେ କିଛି ସମୟ ପୂର୍ବରୁ ସମସ୍ତେ ହାତ ବଢ଼େଇ ଶପଥ ପାଠ କରିଥିଲେ ସତ, କିନ୍ତୁ ଯଦି କାଉଣ୍ଟରକୁ ଦେଖିବା ମାତ୍ର 14 ଜଣ ମାତ୍ର ଆଜି ଏଠି ପ୍ଲେଜ୍ ନେଇଛନ୍ତି, ଶପଥ ନେଇଛନ୍ତି।
ତାର କାରଣ ହେଉଛି ଯେ ମୁଁ ମଧ୍ୟ ସେଭଳି ଗୋଟେ ପରିବାରରୁ ଆସୁଛି, ଭୁକ୍ତଭୋଗୀ। ଗତ ବର୍ଷ ମୁଁ ପ୍ଲେଜ୍ କରିଥିଲି ମୋର ହଜବେଣ୍ଡଙ୍କ ସହିତ ଅଙ୍ଗଦାନ କରିବା ପାଇଁ ଏବଂ ମୋତେ ଲାଗିଲା ଯେ ଗୋଟେ ଅଧିକ କିଛି କରିବା ଦରକାର ଅଛି।
ଆମେ ଏତେ ଜଣଙ୍କ ଭିତରୁ ମାତ୍ର 14 ଜଣ ଶପଥ ନେଇଛନ୍ତି। କେବଳ ହାତ ବଢ଼େଇ ଶପଥ ନେଲେ ହେବ ନାହିଁ, ଏହା ପାଇଁ ସମ୍ପୂର୍ଣ୍ଣ ରେଜିଷ୍ଟର୍ଡ ମଧ୍ୟ କରିବା ଦରକାର।
ଗୋଟେ ବେବି ଷ୍ଟେପ୍ ନେବାକୁ ଚେଷ୍ଟା କରିଛି।
ରେଜିଷ୍ଟ୍ରେସନରେ ପ୍ଲିଜ୍ ଆପଣମାନେ ସମସ୍ତେ ଯିବେ ଏବଂ ସେଠି ଆମ ସାନ ଭାଇମାନେ ଭଉଣୀମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହଯୋଗ କରିବେ କିଭଳି ଭାବେ ରେଜିଷ୍ଟ୍ରେସନ କରାଯିବ।
ଖୁସି ଲାଗୁଛି ଯେ ଏଥିରେ ବହୁତ ଲୋକ ସହଯୋଗର ହାତ ବଢ଼େଇଛନ୍ତି। ତାମାନେ ତାର ଅର୍ଥ ହେଉଛି ଯେ ସମସ୍ତଙ୍କ ମନରେ ସେ କଥାଟି ଅଛି, ସମସ୍ତେ ଚାହୁଁଛନ୍ତି ଅଙ୍ଗଦାନ କରିବା ପାଇଁ ଏବଂ ତାର ପ୍ରଚାର ପ୍ରସାର କରିବା ପାଇଁ, କିନ୍ତୁ ଗୋଟେ ଜରିଆ ଆମକୁ ମିଳୁନି।
ଏବଂ ସେ ଏ ଶପଥକୁ କେବଳ ହାତ ଉଠେଇ କରିଦେଲେ ହୁଏ ନାହିଁ, ତାକୁ ବିଧିବଦ୍ଧ ଭାବେ ଶପଥ ନେବାକୁ ପଡ଼େ କାଗଜପତ୍ରରେ ମଧ୍ୟ।
ତେଣୁ ସେଥିପାଇଁ ଆଜିର ଏ ପ୍ରୟାସ।
ପ୍ରମେୟ ନ୍ୟୁଜ7 ଏବଂ ସମ୍ ଅଲ୍ଟିମେଟର ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଅଙ୍ଗଦାନ କାର୍ଯ୍ୟକ୍ରମ ଆମେ ପାଖାପାଖି
ଏହି ନିଆରା ପଦକ୍ଷେପ ପାଇଁ ସାଧୁବାଦ ଜଣାଇଛନ୍ତି ସମସ୍ତେ। ଏହି କାର୍ଯ୍ୟକ୍ରମରେ କଳାକାରଙ୍କ ଗହଣରେ ଅଙ୍ଗଦାତା, ଅଙ୍ଗଗ୍ରହୀତାମାନେ ନିଜର ଖୁସି ବାଣ୍ଟିବା ସହ ରେସ୍ ଚେୟାର, ଯୋଗ, ଜୁମ୍ବା, ରିଲେ ରେସ୍ ଭଳି କୌତୂହଳ ଖେଳ ନିଜ ଭିତରେ ଖେଳିଥିଲେ।
ଏବଂ ବର୍ତ୍ତମାନ
ବିଶେଷ କରି ଅଙ୍ଗଦାନ କରିଥିବା ଓ ପ୍ରତିରୋପଣ ହୋଇଥିବା ବ୍ୟକ୍ତିମାନଙ୍କ ପରବର୍ତ୍ତୀ ଜୀବନ କିପରି ଖୁସିରେ ରହିବା ସହ ସେମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବେ, ସେ ନେଇ ଗୋଟେ ଛୋଟ ପ୍ରୟାସ କରାଯାଇଥିଲା।
ଜୀବନ ଦାନ ଦେବା ଜୀବନ।
ମୁଖ୍ୟତଃ ଆମେ ଯେଉଁଟା ଆମର ଲାଇଫ୍ରେ ଅଛି, ଏକ୍ସରସାଇଜ୍ କରିବା, ସୁସ୍ଥ ଖାଦ୍ୟ ଖାଇବା, ସେଇଟା ଆମର ଯେଉଁ ବାହାରେ ଖାଦ୍ୟ ତେଲ ମସଲା ଖାଉଛେ, ସେଥିପାଇଁ ଅର୍ଗାନ ଗୁଡ଼ାକ ରିଜେକ୍ଟ ହେଇଯାଉଛି, ସେଥିପାଇଁ ଅର୍ଗାନ ଗୁଡ଼ାକ ଖରାପ ହେଇଯାଉଛି।
ବର୍ତ୍ତମାନ ମୁଁ ଆମ ପେସ୍ ଫାଉଣ୍ଡେସନର ଫାଉଣ୍ଡରକୁ ଅନୁରୋଧ କରିବି କି ମଞ୍ଚାସୀନ ଯେଉଁ ଆମ ସମ୍ମାନିତ ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ, ପୁଣି ଥରେ ମଞ୍ଚ ଉପରକୁ ପାଛୋଟି ଆଣିବା ପାଇଁ ସମ୍ମାନିତ ଅତିଥିମାନଙ୍କୁ।
ନିଶ୍ଚିନ୍ତ ମୁଁ ତ ରେଜିଷ୍ଟ୍ରେସନ୍ ଆଗରୁ କରିଦେଇଛି 2021ରୁ ମୋର ବଡ଼ି ଡୋନେଟ୍ କରିବା ପାଇଁ।
ଅଙ୍ଗଦାନ କରିବା ପାଇଁ ଆଗାମୀ ଦିନରେ ସ୍କୁଲ କଲେଜ ମାନଙ୍କରେ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି ପେସ୍ ଫାଉଣ୍ଡେସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ7।